ପିଲାମାନେ, ଆମେ ଆଜି ପାର୍ଟ 4 କ୍ଲାସରେ ଆଉ କିଛି ସିଲେକ୍ସନ୍ ଟ୍ରିଗୋନୋମେଟ୍ରି ବିଷୟରେ ଆଲୋଚନା କରିବା, କିଛି କୋଶ୍ଚିନ୍ କହିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତାର ସମାଧାନ କରିବା। ପିଲା ଦେଖ, ମୁଁ ଦୁଇଟା କୋଶ୍ଚିନ୍ ଲେଖିଛି ଏଠି। କୋଶ୍ଚିନ୍ ନମ୍ବର 7ରେ ଲେଖିଛି a plus b plus c is equal to 180 degree ଏବଂ cos a is equal to cos b into cos c ଦେଇଥିଲେ ଆମେ ପ୍ରମାଣ କରି ଦେଖେଇବା tan a is equal to tan b plus tan c। ଏ ଗୋଟେ କୋଶ୍ଚିନ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ଲେଖିଛି 8 ନମ୍ବରରେ, ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 degree is equal to √2 sine 85 degree ଆମେ ପ୍ରମାଣ କରିବା। ବୋଲେ ଗୋଟେ ଗୋଟେ କୋଶ୍ଚିନ୍ ଆମେ କରିବା। ଆଗ 7 ନମ୍ବର କୋଶ୍ଚିନ୍ ଦେଖ। ନମ୍ବର 7ଟାକୁ ଆମେ ଆଗ ସମାଧାନ କରିବା। ଆମର ଅଛି କ'ଣ ନା a plus b plus c is equal to 180 degree। ପିଲା, ଆମକୁ ଏତିକି ଦତ୍ତ ଦେଇଛି। ଆମେ କ'ଣ କରିବା ନା ପ୍ରମାଣ କରି ଦେଖେଇବା tan a is equal to tan b plus tan c। ବୋଲେ ଏଇ ପ୍ରମାଣକୁ ଲକ୍ଷ୍ୟ କର, ଗୋଟେ ପଟେ ଏ ଅଛି ଆଉ ଗୋଟେ ପଟେ ବି ଆଉ ସି ଅଛି। ତେଣୁ ଆମେ ଏଇ ଯୋଉ ଦତ୍ତ ଜିନିଷଟାକୁ ସେଇ ଟାଇପର ଭାଙ୍ଗିବା, ଗୋଟେ ପଟେ ଏ ରଖିବା ଆଉ ଗୋଟେ ପଟେ ବି ଆଉ ସି କୁ ରଖିବା। ତେଣୁ ଆକୁ ସେଇଭଳି ମୁଁ ଯଦି ଭାଙ୍ଗିବି, ଏଇଟା ହେଇଯିବ କେତେ ନା b plus c is equal to 180 degree minus a। B plus c is equal to 180 minus a, ଏଟାକୁ ସେପଟକୁ ନେଇଗଲି ପିଲେ। ତାପରେ ଆମେ କ'ଣ କରିବା ନା ଉଭୟ ପଟେ ପିଲେ ଆର ସାଇନ୍ ନେଇଯାଅ। Sine b plus c is equal to sine 180 minus a। ପିଲେ ଏତିକି ହେଇଗଲା। ତାପରେ କ'ଣ କରିବା ନା ସାଇନ୍ ଏ ପ୍ଲସ୍ ବି ର ମୁଁ ସୂତ୍ର ପକେଇଦେବି। ବୋଲେ ସାଇନ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ନା ସାଇନ୍ ଏ, ସାଇନ୍ ଏ କହିଲେ ପିଲେ ବି ଅଛି ଏ ଜାଗାରେ, sine b into cos c, sine a into cos b plus cos a into sine b। ତାହେଲେ ପ୍ଲସ୍ cos ଏ କହିଲେ cos b into sine c is equal to ଏଇଟା କେତେ ହେବ ପିଲେ? ସାଇନ୍ 180 ମାଇନସ୍ ଏ। ସାଇନ୍ 180 ମାଇନସ୍ ଏ ର ସୂତ୍ର କ'ଣ ପିଲେ? ସାଇନ୍ ଏ। ତେଣୁ ଆମେ ଲେଖିଦେବା ଏଠି ସାଇନ୍ ଏ। ତାପରେ ପିଲେ ଦେଖ, ଏତିକି କରିସାରିଲା ପରେ ଆମକୁ ଆଉ ଗୋଟେ ଏଠି କଣ୍ଡିସନ ଦେଇଥିଲା cos a is equal to cos b into cos c। ତେଣୁ ପିଲେ ଏଇ ଯୋଉ cos b ଆଉ c ଦେଇଛି, cos a ର ମୂଲ୍ୟ, ଏଇ cos b ଆଉ c ଟାକୁ ଏଇ ଆମର ଯୋଉ ପ୍ରମାଣରେ ଆମେ ଯୋଉ ଯାଏ କରିଛେ ସେତିକିରେ ଉଭୟ ପାର୍ଶ୍ୱରେ cos b into cos c ଟାକୁ ଭାଗ କରିଦେବା। ଭାଗ କଲେ ପିଲେ କ'ଣ ହବ ଦେଖ, sin b into cos c plus cos b into sin c by ଭାଗ କଲି କ'ଣ ନା cos b into cos c। ଏପଟେ ଭାଗ କଲି ପିଲେ, ଏପଟେ ବି ସେୟା ଭାଗ କରିବି, sin a by cos b into cos c। ପିଲେ ଆମେ ଏଇଆ ଲେଖିଦେବା, ଉଭୟ ପାର୍ଶ୍ୱରେ cos b into cos c ଭାଗ କରାଗଲା। ସେୟା ପିଲେ ଲେଖିଦେବ, ଉଭୟ ପାର୍ଶ୍ୱରେ cos b into cos c ଭାଗ କରାଗଲା। ପିଲେ ଏଇଆ ଲେଖିଦେବା, ଯାହା କରିବା ଆମେ ଲେଖିଦେବା। ତାପରେ ପିଲେ କ'ଣ ହବ ନା ଇମ୍ପ୍ଲାଇଜ that ଆକୁ ଆମେ କ'ଣ କରିବା ନା ଏଇଟା ବିଭକ୍ତକ ଏଇଟା କରିଦେବା, ଯୁକ୍ତ ଏଇଟା ବିଭକ୍ତକ ଏଇଟା କରିଦେବା। ଏମିତି କଲେ ପିଲେ କ'ଣ ହବ ନା ଏଇଟା ବାଇ ଏଇଟା ହେଲେ କ'ଣ ହଉଛି ପିଲେ ଦେଖ, cos c କୁ cos c କଟି ଯାଉଛି, ଆଉ ରହୁଛି କ'ଣ ନା sin b by cos b ରହୁଛି ଏଠି ପିଲେ। ତାପରେ ଏପଟେ ପିଲେ କ'ଣ ରହୁଛି ଏଇଟାକୁ ଦେଖ, ଏଠି cos b କୁ cos b କଟି ଯାଉଛି, ଆଉ ରହୁଛି କ'ଣ sin c by cos c, ଏଠି ରହିଲା sin c by cos c। ତାପରେ ପିଲେ ଏଠି ଦେଖ, ଆମକୁ sin a କୁ ଉପରେ ରହିଲା sin a, ତଳେ ଅଛି କ'ଣ cos b into cos c। ପିଲେ cos b into cos c ର ମୂଲ୍ୟ କେତେ? Cos a। ତେଣୁ ଆମେ ଏଇ cos b cos c ଜାଗାରେ cos a ପକେଇଦେବା। ଏଇଠି ଲେଖିଦେବା, ଯେହେତୁ ଆମକୁ ଦେଇଥିଲା କ'ଣ ନା cos a is equal to cos b into cos c ଦେଇଥିବାରୁ ଆମେ ତା ଜାଗାରେ ପକେଇଲେ। ତାପରେ ପିଲେ ଏଠି ଦେଖ, sin theta by cos theta କ'ଣ ସୂତ୍ର ନା tan theta। ତେଣୁ ଆମେ sin b by cos b କୁ tan b କରିଦେବା, ଯୁକ୍ତ sin c by cos c କୁ tan c କରିଦେବା, is equal to sin a by cos a କୁ ହେଲେ କ'ଣ କରିବା tan a କରିଦେବା। ହେଲେ ଦେଖ, ଇଏ ଆମର ପ୍ରମାଣ କରିବାକୁ ଦେଇଥିଲା tan a is equal to tan b plus tan c। ଏଇଟା ବାହାରିଲା କ'ଣ, ଆମେ ସେଇଆକୁ ଆଉ ଥରେ ଲେଖିଦେଲେ ଏଇଟା ହେଇଯିବ tan a is equal to tan b plus tan c। Prove ହେଇଗଲା ପିଲେ। ଏଇଭଳି ଭାଇ ପିଲାମାନେ ପ୍ରମାଣ କରିବ। ଆଉ ଆର ଆଉ ଗୋଟେ ପ୍ରମାଣ ମଧ୍ୟ କରିପାରିବ। ଏଇଆ ଦତ୍ତ ଦେଇଥିଲେ ଏଇଠି ପ୍ରମାଣରେ cot b into cot c is equal to 2 ବୋଲି ଦେଇଥିବ, ଗୋଟେ ପ୍ରମାଣ କରିବାକୁ।
ପିଲେ, cot B into cot C is equal to 2। ତେଣୁ କଟ୍ ଫର୍ମରେ ପ୍ରମାଣ ଯେତେବେଳେ ଆସିବାକୁ ଦେଇଥିବ, ତୁମେମାନେ ସେଠି କ'ଣ କରିବ? ଆମେ ଯେଉଁ ସାଇନ୍ ନେଲେ, ତମେ ସେଠି କସ୍ ନେଇଯିବ। ଉପରେ କସ୍ ନେଇକି କସ୍ର ସୂତ୍ର ପକାଇବ ଏବଂ ପ୍ରମାଣଟି ହେବ। ତାପରେ ପିଲେ, ଆମକୁ 8 ନମ୍ବର କୋଶ୍ଚିନ୍ଟା କରିବା। ନମ୍ବର 8 ପିଲେ, 8 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଇଛି ନା sine 50 degree plus sine 40 degree is equal to root 2 sine 85 degree। ଆକୁ ଆମେ ପ୍ରମାଣ କରିବା। ପିଲେ, ଆକୁ କେମିତି ପ୍ରମାଣ? ଆମର LHS ଟିକୁ ପିଲେ ଲେଖ। ବାମ ପାର୍ଶ୍ୱଟା କ'ଣ ନା ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ। ହେଲେ ଆକୁ ବାମ ପାର୍ଶ୍ୱଟାକୁ ଆମେ ଭାଙ୍ଗିଦେବା। ସାଇନ୍ 50 ପ୍ଲସ୍ ସାଇନ୍ 40, ଏ 50 40ଟାକୁ ଏମିତି ଭାଗରେ ଭାଙ୍ଗିବା ପିଲେ, ପରସ୍ପର ସହିତ ଲିଙ୍କଟା ରହୁଥିବ। କେମିତି ନା ସାଇନ୍ 50ଟାକୁ କରିଦେବା ସାଇନ୍ 45 ପ୍ଲସ୍ 5, 45 ଡିଗ୍ରୀ ପ୍ଲସ୍ 5 ଡିଗ୍ରୀ। ଆକୁ କରିଦେବା ପିଲେ ସାଇନ୍ 45 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ତାପରେ ପିଲେ ଦେଖ, ଆର ଗୋଟେ ସୂତ୍ର ଅଛି, sine A plus B plus sine A minus ବିର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ପିଲେ ନା 2 sine A into cos B। 2 sine A କହିଲେ ପିଲେ 45 ଡିଗ୍ରୀ ଆଉ ଇଣ୍ଟୁ ବି କହିଲେ 2 sine A into cos B, cos 5। ପିଲେ, ବୁଝିହେଲା? ଏଠି ହେଲା ସୂତ୍ର ହେଇଗଲା କ'ଣ ନା sine A plus B, sine A plus B plus sine A minus B। ଆର ସୂତ୍ର ହେଲା 2 sine A into cos B। ଆମେ ଏଇ ସୂତ୍ର ଅନୁସାରେ ଏଠି ପକେଇଦେଲେ। ତାପରେ ପିଲେ, ଏଠି କ'ଣ ରହିଲା ନା 2 ସାଇନ୍ 45ର ପିଲେ ମୂଲ୍ୟ 1/2। ସାଇନ୍ 45ର ମୂଲ୍ୟଟା ମୁଁ ପକେଇଦେଲି, ଭ୍ୟାଲୁଟା 1/√2। ତାପରେ ପିଲେ, କସ୍ 5ଟାକୁ କରିଦେବା କସ୍ ଇଣ୍ଟୁ କସ୍ 90 ଫେଡ଼ାଣ, 90ରୁ କେତେ ଗଲେ 5? 85। ତେଣୁ 90 ମାଇନସ୍ 85 କରିଦେଲି। ପିଲେ, ଏଠି ଟୁ ମାନେ କ'ଣ? ଯୁଡ଼େ ରୁଟ୍ ଟୁ। ଦୁଇଟା ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ, ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ। ତେଣୁ ଗୋଟେ ରୁଟ୍ ଟୁଟା ଆଦେହରେ କଟିଗଲା, ଆଉ କେତେ ରହିବ? ଆଉ ଗୋଟେ ରୁଟ୍ ଟୁ ରହିବ। √2 cos 90 degree minus theta ସୂତ୍ର ହେଉଛି sine theta। Cos 90 minus theta ହେଉଛି ସାଇନ୍ ଥିଟା। ତେଣୁ ମୁଁ ଏଇଭଳି ଭାବେ କସ୍ 90 ମାଇନସ୍ ଥିଟା କହିଲେ ଥିଟା ଜାଗାରେ 85 ଅଛି, ଏଇଟା ହେଲା ସାଇନ୍ 85। ପିଲେ, ପ୍ରମାଣ ଦେଇଥିଲା ସେଇଆ କରିବାକୁ, ହେଇଗଲା ପ୍ରମାଣ। ଏଇ ଟାଇପ୍ର ତୁମେ ଆଉ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଟାଇପ୍ର ପଡ଼ିବ, ତୁମେମାନେ ସମାଧାନ କରିପାରିବ। ପିଲେ, ଆଉ ଗୋଟେ କୋଶ୍ଚିନ୍ କରିବା, ତାପରେ ଏ ବିଷୟର ସାରିଦେବା। ଆଉ 9 ନମ୍ବର କୋଶ୍ଚିନ୍ କରିବା। ନମ୍ବର 9, ଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ପରୀକ୍ଷାରେ ପଡ଼େ। ଗୋଟେ ସମାଧାନ କରିବା। ସମାଧାନ କର କ'ଣ ନା tan cot A minus B is equal to 1 by root 3 is equal to tan, sorry, cot A plus B is equal to 1 by root 3 is equal to tan A minus B। ବା ଏମିତି ଲେଖିପାରିବ, tan A minus B is equal to 1 by root 3 is equal to cot A plus B। ହେଲେ ଏଇ ଟାଇପ୍ର କୋଶ୍ଚିନ୍ଟି ଅଛି। ଏମିତି ପଡ଼ିଥିବ, ନାଇଁ ତ ଏମିତି ପଡ଼ିଥିବ। ଆମେ ଆକୁ କେମିତି ପ୍ରମାଣ କରିବା? ଯଦି ଏଇ ଟାଇପ୍ର ଦେଇଥିବ କୋଶ୍ଚିନ୍, ତାହେଲେ ଏ କୋଶ୍ଚିନ୍ ଯାହା ଏ କୋଶ୍ଚିନ୍ ସେଇବା, ଏକା କୋଶ୍ଚିନ୍। ତେଣୁ ଆକୁ ଆମେ କେମିତି ସମାଧାନ କରିବା? ହେଲେ ଏଇଟାକୁ ଆ ସହିତ ମିଶେଇକି ଗୋଟେ ଇକ୍ୱେସନ୍ ବାହାର କରିବା ଏବଂ ଏଇଟାକୁ ଆ ସହିତରେ ଗୋଟେ ଇକ୍ୱେସନ୍ ବାହାର କରିବା। ଦୁଇଟା ଇକ୍ୱେସନ୍ ଆମର ହେଇଯିବ। ଦୁଇଟା ଇକ୍ୱେସନ୍କୁ ଆମେ ସମାଧାନ କରିବା, ମିଶେଇଦେବା, ଏ ବି ର ମୂଲ୍ୟ ବାହାର କରିବା। ସମାଧାନ କରିବାକୁ ଦେଇଛି ମାନେ ଆମେ କ'ଣ କରିବା? ଏ ଆଉ ବି ର ମୂଲ୍ୟ ବାହାର କରିବା। ତାହେଲେ ପିଲେ, କ'ଣ କରିବା? ଏଇଟା ଦେଖ, cot A plus B is equal to 1 by root 3। Cot A plus B is equal to 1 by root 3। Cot A plus B, cot A plus B is equal to, ପିଲେ, cot କେତେ ଡିଗ୍ରୀଟା 1 by root 3? Cot 60 ଡିଗ୍ରୀଟା 1 by root 3। ପିଲେ, cot cut ଉଭୟ ପଟୁ କଟିଗଲା, ଆଉ ରହିଲା କ'ଣ ନା A plus B is equal to 60। ଆକୁ ପିଲେ ଇକ୍ୱେସନ୍ 1 ଦେଇ ଛାଡ଼ିଦିଅ। ଏখানে ଏପଟଟାକୁ ଦେଖ, ଏପଟଟା କ'ଣ ଅଛି ନା tan A minus B Is equal to 1 by ସେଇ √3। ତାହେଲେ tan A minus B, tan କେତେ ଡିଗ୍ରୀଟା ପିଲେ 1 ବାଇ √3 ନା tan 30 ଡିଗ୍ରୀଟାର ମୂଲ୍ୟ ହେଉଛି 1 ବାଇ √3। ତେଣୁ ଟ୍ୟାନ୍କୁ ଟ୍ୟାନ୍ ଉଭୟ ପଟୁ କଟିଗଲା। ବର୍ତ୍ତମାନ ଏ ମାଇନସ୍ ବି ହେଲା କେତେ? 30 ଡିଗ୍ରୀ। ପିଲେ, ଏଇଟାକୁ ଇକ୍ୱେସନ୍ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 1 2କୁ ଆମେ ଯୋଗ କରିଦେବା। ଯୋଗ କଲେ ପିଲେ କେତେ ହବ? A plus B is equal to 60, equation 1, A minus B is equal to 30, ସେଇଟା ହେଲା ଇକ୍ୱେସନ୍ 2। ଆକୁ ପିଲେ ମିଶେଇ ଦେଲେ କ'ଣ ହବ ନା ପ୍ଲସ୍ ବି ମାଇନସ୍ ବି କଟିଯିବ, ଆଉ ରହିଲା କେତେ ନା 2a। 2a is equal to 90 30, ଏ 60 30 ହେଲା 90। ଇମ୍ପ୍ଲାଇଜ୍ that ଏର ମୂଲ୍ୟ କେତେ? 90 ବିଭକ୍ତ 2, 45। ହେଲେ ଏର ମୂଲ୍ୟ 45 ଡିଗ୍ରୀ ବାହାରିଲା। ଏର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପକେଇଦେବା, ତାହେଲେ ବି କେତେ ବାହାରିବ? 60 ମାଇନସ୍ 45 ସମାନ 15 ଡିଗ୍ରୀ। ହେଲେ ଏର ମୂଲ୍ୟ ଆମର ବାହାରିଲା କେତେ? ଏର ବାହାରିଲା କେତେ? 45 ଡିଗ୍ରୀ, ଆଉ ବି ବାହାରିଲା 15 ଡିଗ୍ରୀ। ଆମର ସମାଧାନ ହେଇଗଲା। କହିଥିଲା ମୂଲ୍ୟ କେତେ, ସମାଧାନ ବାହାରିଥିଲା ଏର ମୂଲ୍ୟ ଏତିକି, ବିର ମୂଲ୍ୟ ଏତିକି। ପିଲାମାନେ ବୁଝିପାରିଲ? ଏଇ ପ୍ରଶ୍ନ ଗୁଡ଼ାକୁ ସବୁ ପ୍ରଶ୍ନ ଉତ୍ତରକୁ ପ୍ରାକ୍ଟିସ୍